ଜୟ ଜଗନ୍ନାଥ ସାଙ୍ଗମାନେ, my name is Samar. Welcome to my YouTube channel Shine Samar. ଆଜି ମୁଁ ମୋର ପ୍ରଥମ ଭିଡ଼ିଓ ସୁଟ୍ କରୁଛି। ହେଇପାରେ ବହୁତ ସାରା ଭୁଲ ହେଇପାରେ, ହୁଏତ କହିବାର ଶୈଳୀ ଏତେ ପରଫେକ୍ଟ ନ ହେଇପାରେ, ଏଡ଼ିଟିଂ ବି ଏତେ ପ୍ରପର୍ ନ ହେଇପାରେ, ବଟ୍ ମୁଁ ପ୍ରୋମିସ୍ କରୁଛି ଆପଣମାନଙ୍କ ସାମ୍ନାରେ କି ମୋର ପ୍ରତିଟି ନେକ୍ସଟ ଭିଡ଼ିଓରେ ମୁଁ ମୋର କାମକୁ ଇମ୍ପ୍ରୁଭ୍ କରିବି ଆଉ ଆପଣମାନଙ୍କ ସାମ୍ନାରେ ଭଲସେ ପ୍ରେଜେଣ୍ଟ କରିବି। କିଛି ନୂଆ ଷ୍ଟାର୍ଟ କରିବି ବୋଲି ଭାବିଲି ଗୋଟେ ଏଜୁକେସନାଲ୍ ଆୱେରନେସ୍ ଚ୍ୟାନେଲ୍ ଖୋଲିବା ପାଇଁ ୟୁଟ୍ୟୁବରେ, ଆଉ ଆମ ନିଜ ଓଡ଼ିଆ ଭାଷାରେ। ଚାଲନ୍ତୁ ଏବେ ଗୋଟେ ସ୍ମଲ୍ ଇଣ୍ଟ୍ରୋ ମୋ ଚ୍ୟାନେଲ୍ ବିଷୟରେ। ସାଇନ୍ ସମର ଚ୍ୟାନେଲ୍ର ପ୍ରୟାସ ରହିବ କି ଏଜୁକେସନାଲ୍ ଆୱେରନେସ୍ ଲର୍ଣ୍ଣିଂ ଉପରେ ହିଁ କେବଳ ଭିଡ଼ିଓ ବନେଇବା। ଏଠି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ, ଜାଣିବାକୁ ମିଳିବ ପ୍ରତିଟି ନ୍ୟୁ ଭିଡ଼ିଓରେ। ପ୍ରତିଟି ନୂଆ ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଶିଖିବାକୁ ମିଳିବ, କିଛି ନା କିଛି ଜାଣିବାକୁ ମିଳିବ। ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ବସ୍ ଆପଣମାନଙ୍କ ସାଥ ଆଉ ସପୋର୍ଟ ଦରକାର ମୋ ଚ୍ୟାନେଲଟିକୁ ଆଗକୁ ବଢ଼ାଇବା ପାଇଁ। ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଆଜି ଜାଣିବା ଆମେ କିଛି ସତ୍ୟ ଆଉ ତଥ୍ୟ ଆମ ମହାପ୍ରଭୁ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ଯେମିତିକି ଜଗନ୍ନାଥ ମନ୍ଦିରର ସ୍ଥାପିତ କେମିତି ହେଲା, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ପଛ କାହାଣୀ କ'ଣ, କେମିତି ମହାପ୍ରଭୁ ଜଗନ୍ନାଥ ପୁରୀ ଧାମକୁ ଆସିଲେ, ଏଇସବୁ ବିଷୟରେ ହିଁ ଆଜି ଆମେ ଜାଣିବା। ଯେହେତୁ ମୁଁ ଜଣେ ଜଗନ୍ନାଥଙ୍କ ଭକ୍ତ, ଠିକ୍ ଆପଣମାନଙ୍କ ଭଳି, ତ ମୋର ପ୍ରଥମ ଭିଡ଼ିଓଟି ମୋର ଇଚ୍ଛା ଥିଲା କି ଜଗନ୍ନାଥଙ୍କର ଆଲୋଚନାରେ ହିଁ ଆରମ୍ଭ କରିବା ପାଇଁ। ଆଉ ଆଗକୁ ଯାଇ ଆପଣମାନେ ଶିଖିପାରିବେ ବହୁତ କିଛି ମୋ ଭିଡ଼ିଓରୁ, ଯେମିତିକି ପେଗାସସ୍ ସ୍କାଣ୍ଡାଲ କ'ଣ, ଆଉ ଏଇ ପେଗାସସ୍ ସ୍ପାଇୱେୟାର କେମିତି ଆପଣମାନଙ୍କ ଫୋନ୍କୁ ହ୍ୟାକ୍ କରିପାରେ। ଏବେ ଯେଉଁ ଚର୍ଚ୍ଚିତ ବିଷୟ ରହିଛି ପେଗାସସ୍ ସ୍କାଣ୍ଡାଲ ବିଷୟରେ, ତ ସେ ବିଷୟରେ ବି ଆମେ ଆଗକୁ ଚର୍ଚ୍ଚା କରିପାରିବା, ସେ ବିଷୟରେ ବି ଆମେ ଆଗକୁ ଜାଣିପାରିବା। ଏଇଟା ଗୋଟେ ଏକ୍ଜାମ୍ପଲ୍। ଆଉ ଯେମିତି ଆଗକୁ ଆମେ ଜାଣିପାରିବା କି ଭୁଜର ଷ୍ଟୋରି କ'ଣ ଥିଲା, କେମିତି 300 ମହିଳା ଭାରତର ଗୋଟେ ଏୟାର ଷ୍ଟ୍ରିପ୍ ବନେଇବାରେ ସାହାଯ୍ୟ କରିପାରିଥିଲେ ଯୁଦ୍ଧ ସମୟରେ, ଆଉ ତାହା ମାତ୍ର 72 ଘଣ୍ଟାରେ ହିଁ ସଫଳ ହେଇପାରିଥିଲା, ଯେଉଁଟାକି ଇମ୍ପସିବୁଲ୍ ତ କହିହେବନି, କାରଣ ଆମ ମହିଳାମାନେ ପସିବୁଲ୍ କରିକି ଦେଖାଇଛନ୍ତି। କିନ୍ତୁ ହଁ, 72 ଘଣ୍ଟାରେ କରିବା କିଛି ଛୋଟ କଥା ନୁହେଁ। ଆକ୍ଚୁଆଲି ତା ପଛର କାହାଣୀ କ'ଣ ଥିଲା ସେ ବିଷୟରେ ଆମେ ଜାଣିବା। ଏମିତି ବହୁତ କିଛି ନୂଆ ନୂଆ ଟପିକ୍ ବିଷୟରେ ଆଲୋଚନା କରି କିଛି ନା କିଛି ଜିନିଷ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ମୋର ଆଗାମୀ ଭିଡ଼ିଓରେ। ଗରିବଙ୍କ ଭଗବାନ, ପ୍ରସିଦ୍ଧ ଦେବତା, ପ୍ରସିଦ୍ଧ କେବଳ ଓଡ଼ିଶା ପାଇଁ ନୁହେଁ, ପ୍ରସିଦ୍ଧ ସାରା ଜଗତ ପାଇଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏକି ପୁରୀ ଶ୍ରୀମନ୍ଦିର ଭିତରେ ପୂଜା ପାଉଛନ୍ତି। କ'ଣ ଆମେ ଜାଣିଛନ୍ତି କି ପୁରୀ ଶ୍ରୀମନ୍ଦିର କେମିତି ହେଲା, ଆଉ କେମିତି ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାପିତ ହେଲା, ପୁରୀ ଜଗନ୍ନାଥ ମନ୍ଦିରରେ କେମିତି ସେ ଆସିଲେ ଆଉ କେମିତି ପୂଜା ପାଉଛନ୍ତି? ଚାଲନ୍ତୁ ଆଜି ଆମେ ଜାଣିବା ଏହା ପଛର ସତ୍ୟତା କ'ଣ। ଭାରତରେ ଜଣେ ରାଜା ଥିଲେ ଯାହାଙ୍କ ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ। ସେ ଥିଲେ ପରମ ବିଷ୍ଣୁ ଭକ୍ତ ଆଉ ସେ ଚର୍ଚ୍ଚିତ ଥିଲେ ତାଙ୍କର ଧର୍ମ ସ୍ୱଭାବ ପାଇଁ। ସମଗ୍ର ରାଜ୍ୟରେ ସେ ଏକମାତ୍ର ରାଜା ଥିଲେ ଯାହାଙ୍କ ଜୀବନ ସମର୍ପିତ ଥିଲା ବିଷ୍ଣୁଙ୍କ ଆରାଧନାରେ। ଗୋଟେ ଦିନ ରାଜା ତାଙ୍କ ଦରବାରରେ ବସିଥାନ୍ତି। ହଠାତ୍ ଏକ ଛଦ୍ମବେଶୀ ସାଧୁ ଆସି ତାଙ୍କୁ କହିଲେ କି ରାଜା, ଆପଣ କ'ଣ ଜୀବନକୁ ଏମିତି ଉଲ୍ଲାସପୂର୍ଣ୍ଣ ଭାବରେ କାଟିଦେବାକୁ ଚାହାନ୍ତି? ରାଜା ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, କୁହନ୍ତୁ ବାବା, ଆପଣ କ'ଣ ଚାହୁଁଛନ୍ତି? ସାଧୁ ଜଣକ କହିବାକୁ ଲାଗିଲେ କି ଦୁନିଆରେ ଦିନେ ସବୁକିଛି ସ୍ତବ୍ଧ ହେଇଯିବ, କିନ୍ତୁ ନିଜେ କରିଥିବା କୀର୍ତ୍ତି ହିଁ ସବୁଦିନ ପାଇଁ ଉଜ୍ଜଳ ହେଇ ରହିବ। ସେଠୁ ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରିଲେ କି କୁହନ୍ତୁ ବାବା, କ'ଣ କରିପାରେ ମୁଁ? ସାଧୁ କହିବାକୁ ଲାଗିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ଜଣେ ବିଷ୍ଣୁଙ୍କ ଭକ୍ତ, ଆଉ ବିଷ୍ଣୁଙ୍କର ଏକ ରୂପ ଓଡ଼ିଶାର ନୀଳଗିରି ପର୍ବତରେ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ତାହା ତୁମକୁ ଖୋଜିବାକୁ ପଡ଼ିବ ଆଉ ତାଙ୍କରି ନିର୍ଦ୍ଦେଶରେ ନିଜକୁ ପରିଚାଳିତ କରି ତମେ କୀର୍ତ୍ତିମାନ ହୋଇପାରିବ। ଏହା କହି ସାଧୁଟି ସେ ଜାଗା ଛାଡ଼ି ଚାଲି ଯାଇଥିଲେ। ରାଜା ହଠାତ୍ ବିଚଳିତ ହୋଇଗଲେ କି କେମିତି ଖୋଜିବି ମୁଁ ନୀଳମାଧବଙ୍କୁ? ଏହା ଭାବି ଭାବି ରାତି ସାରା ରାଜା ଆଉ ଶୋଇପାରିଲେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ରାଜ ଦରବାରର ମୁଖ୍ୟ କାର୍ଯ୍ୟକାରୀ ବିଦ୍ୟାପତିଙ୍କୁ ଏହି କାମଟି ସମର୍ପିଲେ। ବିଦ୍ୟାପତି ବି ଖୁବ୍ ଖୁସି ଭାବେ ଏ କାମଟିକୁ ଗ୍ରହଣ କଲେ ଆଉ କହିଲେ କି ମୁଁ ନୀଳମାଧବଙ୍କୁ ଖୋଜିବା ପାଇଁ ଓଡ଼ିଶାର ନୀଳଗିରି ପର୍ବତକୁ ଯିବି। ବହୁତ ଦିନ ପରେ ବିଦ୍ୟାପତି ଯାଇ ଓଡ଼ିଶାରେ ପହଞ୍ଚିଗଲେ। ତାଙ୍କ ବାଟରେ ହଠାତ୍ ସେ ଦେଖିଲେ ଗୋଟେ ଝିଅଟେ ପାଣିରେ ବୁଡ଼ି ଯାଉଛି। ବିଦ୍ୟାପତି ଝିଅଟିକୁ ପାଣିରୁ ଉଦ୍ଧାର କଲେ ଆଉ ଉଦ୍ଧାର କଲା ପରେ ଜାଣିବାକୁ ପାଇଲେ କି ସେ ସେଠିକାର ଶବର ରାଜା ବିଶ୍ୱାବସୁଙ୍କ ଝିଅ ବୋଲି। ପରେ ବିଶ୍ୱାବସୁ ଜାଣିବାକୁ ପାଇଲେ କି ତାଙ୍କ ଝିଅ ବିଦ୍ୟାପତିଙ୍କ ପ୍ରେମରେ ପଡ଼ିଯାଇଛି ଆଉ ବିଦ୍ୟାପତିଙ୍କୁ ହିଁ ବାହା ହେବାକୁ ଚାହୁଁଛି। ବିଶ୍ୱାବସୁ ବିଦ୍ୟାପତିଙ୍କୁ ଡକାଇ ଆଦେଶ ଦେଲେ କି ତାଙ୍କ ଝିଅକୁ ବିବାହ କରିବା ପାଇଁ। ହେଲେ ବିଦ୍ୟାପତି ସେ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ତେଣୁ ରାଜା ତାଙ୍କୁ ବନ୍ଦୀ କରି ରଖିଲେ। ହଠାତ୍ ଦିନେ ରାଜକୁମାରୀଙ୍କ ମୁହଁରୁ ନୀଳମାଧବଙ୍କ ନାମ ଶୁଣିଲେ ବିଦ୍ୟାପତି, ଆଉ ବିଦ୍ୟାପତି ଆଶ୍ଚର୍ଯ୍ୟ ହୋଇ ଉଠିଲେ। ଭାବିଲେ ରାଜକୁମାରୀ କେମିତି ଜାଣିଲେ ନୀଳମାଧବଙ୍କ ବିଷୟରେ, ଆଉ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କେମିତି ଜାଣିଲ ତମେ ନୀଳମାଧବଙ୍କୁ? କେଉଁଠି ଅଛନ୍ତି ନୀଳମାଧବ?
ସେଠୁ ଜାଣିବାକୁ ପାଇଲେ କି କେବଳ ବିଶ୍ୱାବସୁ ହିଁ ଜାଣିଛନ୍ତି କେଉଁଠି ନୀଳମାଧବ ଅଛନ୍ତି, ଆଉ ନୀଳମାଧବଙ୍କ ପୂଜା କେବଳ ବିଶ୍ୱାବସୁ ହିଁ କରନ୍ତି ବୋଲି। ଏହା ଶୁଣି ବିଦ୍ୟାପତି ସ୍ତବ୍ଧ ହୋଇଗଲେ ଆଉ ପରଦିନ ରାଜକୁମାରୀଙ୍କୁ ବିବାହ କରିବେ ବୋଲି ନିଷ୍ପତ୍ତି ନେଲେ। ବାହାଘରର କିଛି ଦିନ ବିତିଗଲା ଆଉ କିଛି ଦିନ ପରେ ସେ ରାଜକୁମାରୀଙ୍କୁ କହିଲେ କି ମୁଁ ନୀଳମାଧବଙ୍କୁ ଦେଖିବାକୁ ଚାହୁଁଛି। ରାଜକୁମାରୀ ଯାଇ ବିଶ୍ୱାବସୁକୁ ଏହି ପ୍ରସ୍ତାବ ଦେଲା ପରେ ବିଶ୍ୱାବସୁ ବିଲକୁଲ ରାଜି ନଥିଲେ। କିନ୍ତୁ କ'ଣ ବା କରିବେ, ଝିଅର କଥାକୁ କାଟି ନପାରି ସେ ରାଜି ହେଲେ କି ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ ପାଇଁ ନେଇଯିବେ ବୋଲି, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟି କ'ଣ ଥିଲା କି ନୀଳମାଧବଙ୍କ ଦର୍ଶନ ପାଇଁ ବିଦ୍ୟାପତିଙ୍କୁ ତ ନେଇଯିବେ, ହେଲେ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ହିଁ ନେଇଯିବେ ଆଉ ସେଠି ଯାଇ ପଟି ଖୋଲିବେ ତାକି ନୀଳମାଧବଙ୍କ ଦର୍ଶନ ବିଦ୍ୟାପତି କରିପାରିବେ। କିନ୍ତୁ ନୀଳମାଧବ କେଉଁଠି ଅଛନ୍ତି ସେଇ ରାସ୍ତା କେବେ ଜାଣିପାରିବେନି ବିଦ୍ୟାପତି। ଏ ସର୍ତ୍ତରେ ରାଜି ହେଲେ ବିଦ୍ୟାପତି। ହେଲେ ବିଦ୍ୟାପତି ଥିଲେ ବହୁତ ବୁଦ୍ଧିମାନ। ହେଲେ ସେ ବି ବୁଦ୍ଧି ଲଗାଇଲେ କି କେମିତି ମୁଁ ନୀଳମାଧବଙ୍କୁ ପରେ ବି ଦେଖିପାରିବି। ବିଦ୍ୟାପତି କ'ଣ କଲେ, ସାଙ୍ଗରେ ଗଲାବେଳେ କିଛି ସୋରିଷ ଦାନା ନେଇକି ସାଙ୍ଗରେ ଗଲେ। ତ ବାଟ ସାରା ଯେତେବେଳେ ବିଦ୍ୟାପତି ଯାଉଥାନ୍ତି ତାଙ୍କ ଆଖିରେ ତ ପଟି ବନ୍ଧା ହେଇଥିଲା ସତ, ହେଲେ ସେ କ'ଣ କଲେ, ସୋରିଷର ଦାନା ବାଟ ସାରା ବୁଣି ବୁଣି ଯାଉଥିଲେ। ବିଦ୍ୟାପତି ଯାଇ ପହଞ୍ଚିଲେ ଗୁମ୍ଫାରେ। ପହଞ୍ଚି ଯେମିତି ସେ ନୀଳମାଧବଙ୍କ ଦର୍ଶନ ପାଇଲେ, ତାଙ୍କ ଆଖିର ପଲକ ଆଉ ପଡ଼ିଲାନି। କିଛି ଅଲଗା ଅନୁଭୂତି ଥିଲା ତାଙ୍କ ପାଇଁ। ହେବ ବି ନାହିଁ କେମିତି, କେତେ ପରିଶ୍ରମ ପରେ କେତେ ଦୂରରୁ ଆସି ସେ ଭଗବାନଙ୍କ ଦର୍ଶନ ପାଇଲେ। ଯେଉଁ ନୀଳମାଧବଙ୍କ ପାଇଁ ସେ ଏତେ ଦିନ ହେଲା ଆସିଥିଲେ, ସେ ନୀଳମାଧବଙ୍କ ଦର୍ଶନ ପାଇଲେ, ତ ତାଙ୍କ ପାଇଁ ୟାଠୁ ବଡ଼ ବି ଆଉ କ'ଣ ହେଇପାରେ। ବିଦ୍ୟାପତି ନୀଳମାଧବଙ୍କ ଦର୍ଶନ ପାଇ ଘରକୁ ଫେରିଲା ପରେ ଗୋଟେ ଦିନ ରାତିରେ ସେ କ'ଣ କଲେ, ରାଜ ଦରବାରକୁ ପୁଣି ଫେରିଗଲେ। ଆଉ ଯାଇ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସବୁ ଜିନିଷ କହିଲେ। କହିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସିରେ ପାଗଳ ହେଇଗଲେ। କହିଲେ କି ହଁ, ଆମକୁ ବି ନୀଳମାଧବଙ୍କ ଦର୍ଶନ ମିଳିବ ବୋଲି। ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଡେରି ନକରି ହଠାତ୍ ଓଡ଼ିଶାର ଅଭିମୁଖେ ବାହାରି ପଡ଼ିଲେ। ଇତିମଧ୍ୟରେ 2 ମାସ ବିତି ଯାଇଥିଲା। ଆଉ ଯେଉଁ ସୋରିଷ ଦାନା ଗୁଡ଼ିକ ବିଦ୍ୟାପତି ବୁଣି ବୁଣି ଯାଇଥିଲେ, ସେ ସୋରିଷ ଦାନାରେ ଗଛ ହୋଇ ସବୁ ଫୁଲ ଫୁଟି ଯାଇଥିଲା। ଆଉ ବିଦ୍ୟାପତି ବହୁତ ସହଜ ଭାବରେ ରାଜାଙ୍କୁ ନେଇ ନୀଳମାଧବ ଗୁମ୍ଫାରେ ପହଞ୍ଚିଗଲେ। କିନ୍ତୁ ସେ ପହଞ୍ଚିଲା ପରେ ହଠାତ୍ ଦେଖିଲେ କି ଗୁମ୍ଫା ଭିତରେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ରାଜା ନିରାଶ୍ରୟ ହୋଇ ଫେରିଆସିଲେ। ଆଉ ସେଇଦିନ ରାତିରେ ରାଜାଙ୍କୁ ସ୍ୱପ୍ନାକୃତ ହେଲା ଦେବଲୋକରୁ କି ସେ ପୁରୀ ଯାଆନ୍ତୁ, ପୁରୀର ସମୁଦ୍ରରେ ଗୋଟେ କାଠଟେ ଭାସୁଛି, ଆଉ ସେଇ କାଠଟିକୁ ଆଣି ସେଥିରେ ନୀଳମାଧବଙ୍କୁ ନିର୍ମାଣ କରିବେ। ସତରେ କେତେ ଅଦ୍ଭୁତ ନା? ଆଉ ରାଜା ବି ନିର୍ଦ୍ଦେଶ ଅନୁଯାୟୀ ପୁରୀ ଅଭିମୁଖେ ବାହାରିଲେ। ଆଉ ଯାଇ ସତରେ ଦେଖିଲେ କି ସମୁଦ୍ରରେ ଗୋଟେ କାଠଟେ ଭାସୁଛି। ଆଉ ରାଜା ତାଙ୍କର ସମସ୍ତେ ପ୍ରଜାମାନେ ଚେଷ୍ଟା କଲେ କାଠଟିକୁ ନେଇ କୂଳକୁ ଆଣିବା ପାଇଁ। ହେଲେ କାଠଟି ଏତେ ଓଜନ ଥିଲା, ଏତେ ଭାରି ଥିଲା ଯେ ସମସ୍ତେ ଚେଷ୍ଟା କରି ମଧ୍ୟ ବିଫଳ ହେଲେ। ତାପରେ କ'ଣ ହେଲା ନା, ବିଶ୍ୱାବସୁଙ୍କୁ ହିଁ ଡାକିଲେ। ବିଶ୍ୱାବସୁ ଆସି ପ୍ରଜାମାନଙ୍କ ସାହାଯ୍ୟରେ କାଠଟିକୁ ନେଇ ସମୁଦ୍ରର ଉପକୂଳକୁ ଆସିଲେ। ରାଜା କିଛି କାରିଗରଙ୍କୁ ଡାକି ସେଥିରେ ନୀଳମାଧବକୁ ଗଢ଼ିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ସମସ୍ତେ ନୀଳମାଧବଙ୍କୁ ଗଢ଼ିବାରେ ବିଫଳ ହେଲେ। କୁହନ୍ତି କାଳେ ସେଠୁ ସ୍ୱୟଂ ବିଶ୍ୱକର୍ମା ଏକ ବୃଦ୍ଧ ବେଶରେ ଆସିଲେ। ଆସି ରାଜାଙ୍କୁ କହିଲେ କି ମୁଁ ଏହି ମୂର୍ତ୍ତିଟି ଗଢ଼ିପାରିବି। ଆଉ ରାଜା ମଧ୍ୟ ରାଜି ହେଇଗଲେ। କିନ୍ତୁ ତାଙ୍କର କିଛି ସର୍ତ୍ତ ଥିଲା କି ମୋତେ 21 ଦିନ ଲାଗିବ ଏ ମୂର୍ତ୍ତିଟିକୁ ଗଢ଼ିବା ପାଇଁ। 21 ଦିନ ପର୍ଯ୍ୟନ୍ତ କେହି ଏ ଦ୍ୱାର ଖୋଲିବେ ନାହିଁ। ରାଜା ମଧ୍ୟ ତାଙ୍କ ସର୍ତ୍ତରେ ରାଜି ହେଇଗଲେ। ଆଉ ବୃଦ୍ଧ ଜଣକ ତାଙ୍କ କାମରେ ଲାଗି ପଡ଼ିଲେ। ଆଉ ବୃଦ୍ଧ ଜଣକ ଭିତରେ ଯେତେବେଳେ କାମ କରୁଥିଲେ, ଲୋକମାନଙ୍କୁ କେବଳ ଶବ୍ଦ ଶୁଭୁଥିଲା, ଯେମିତିକି ହାତୁଡ଼ି, ଛେଣି, ଏଇସବୁ କାମର ଶବ୍ଦ ହିଁ ଶୁଭୁଥିଲା। କିନ୍ତୁ ହଠାତ୍ 15 ଦିନ ପରେ କୌଣସି ଶବ୍ଦ ଆଉ ଶୁଭିଲା ନାହିଁ। ସେଠୁ ରାଣୀ ଯାଇ ରାଜାଙ୍କୁ କହିଲେ କି କୌଣସି ଶବ୍ଦ ଶୁଭୁନାହିଁ ଆଉ ସେ ଘରୁ, ବୃଦ୍ଧଟି ବୋଧେ ଭୋକ ଉପାସରେ ମରିଗଲା। ରାଜା ରାଣୀଙ୍କ କଥା ମାନି ଯାଇ ଯେତେବେଳେ ଦ୍ୱାର ଖୋଲି ଦେଖିଲେ, ସେ ବୃଦ୍ଧଟି ଆଉ ନଥିଲେ। କିନ୍ତୁ ଥିଲା କ'ଣ, ସେଠି 3ଟି ଅଧାଗଢ଼ା ମୂର୍ତ୍ତି ହିଁ ଥିଲା। ହଁ ଆଜ୍ଞା, 3ଟି ଅଧାଗଢ଼ା ମୂର୍ତ୍ତି ଥିଲା ସେ ଘର ଭିତରେ। ଆଉ ସେଇ 3ଟି ମୂର୍ତ୍ତି ହେଲା ମହାପ୍ରଭୁ ଜଗନ୍ନାଥ, ଆଉ ତାଙ୍କ ଭଉଣୀ ସୁଭଦ୍ରା, ଆଉ ତାଙ୍କ ବଡ଼ ଭାଇ ବଳଭଦ୍ର, ଯିଏକି ଆଜି ପୁରୀ ଧାମରେ ପୂଜା ପାଉଛନ୍ତି। ଆଉ ଆଜି ବି ମହାପ୍ରଭୁଙ୍କର ପୂଜା ଜଣେ ଶବର ହିଁ କରୁଛି। କେତେ ଅଦ୍ଭୁତ ଥିଲା ନା ଏଇ କାହାଣୀ? ବାସ୍ ଏହି ଥିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାହାଣୀ। ଆଉ ଗୋଟେ ଦିନ ଆମେ ଜାଣିବା ମନ୍ଦିର ବିଷୟରେ, ଭଗବାନଙ୍କର ନବକଳେବର ରୂପ ବିଷୟରେ, ଆଉ ମନ୍ଦିରର ଅଭଡ଼ା, ଆଉ ମନ୍ଦିରର ନେତ, ମନ୍ଦିରର ପ୍ରସିଦ୍ଧ ଜିନିଷ ବିଷୟରେ ଆଉ ଗୋଟେ ଭିଡ଼ିଓରେ ଜାଣିବା। ଧନ୍ୟବାଦ ଆଜ୍ଞା।